ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କ୍ରିୟା। So let's begin.
ବାକ୍ୟର ଯେଉଁ ପଦଗୁଡ଼ିକର କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ସେଗୁଡ଼ିକୁ ଆମେ କ୍ରିୟାପଦ ବୋଲି କହୁଥାଉ। ଉଦାହରଣ ନେଇପାରିବା, ଗୋପାଳ ପ୍ରତିଦିନ ଭାଗବତ ପଢ଼େ। ପଢ଼େ କ୍ରିୟାପଦ, ପଢ଼ିବା କାର୍ଯ୍ୟରୁ ଏହା ସୂଚିତ ହେଉଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଖେଳୁଛନ୍ତି କ୍ରିୟାପଦ, ଖେଳିବା କାର୍ଯ୍ୟରେ ଏହା ସୂଚିତ ହେଉଛି। ତେବେ ଆମେ ଆଗକୁ ଯିବା ଆଗରୁ ଆମେ ଧାତୁ ପ୍ରତ୍ୟୟ ବିଷୟରେ ଆମେ ଜାଣିବା ଦରକାର। ଧାତୁ କ'ଣ ନା କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି। ଉଦାହରଣ ହସ୍, ଯା, ଖା ଇତ୍ୟାଦି ସବୁ ରହୁଛି। ଏହା ଦୁଇ ପ୍ରକାର, ମୌଳିକ ଧାତୁ ଓ ବୈକୃତିକ ଧାତୁ। ମୌଳିକ ଧାତୁ ମଧ୍ୟ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈକୃତିକ ଧାତୁ ମଧ୍ୟ ଚାରି ପ୍ରକାର: ପ୍ରୟୋଜକ, ନାମଧାତୁ, ସନନ୍ଦ ଧାତୁ, ଜଙ୍କ ଧାତୁ। ସେମିତି ଆମେ ପ୍ରତ୍ୟୟ ବିଷୟରେ ଜାଣିବା। ଧାତୁ ସହିତ ବିଭିନ୍ନ ଅର୍ଥରେ, ବିଭିନ୍ନ କାଳରେ ଓ ବିଭିନ୍ନ ପୁରୁଷରେ ଓ ବିଭିନ୍ନ ବଚନରେ ଯାହା ଯୋଗ କରାଯାଏ ତାହା ପ୍ରତ୍ୟୟ। ଆପଣ ଏଠାରେ ଉଦାହରଣ ଦେଖିପାରୁଥିବେ। ଆମେ ଏଠାରେ ଯା ଧାତୁକୁ ନେଇଛୁ, ପ୍ରତ୍ୟୟ ନିଆଯାଇଛି ଉଚ୍ ଯୁକ୍ତ ଇ, କ୍ରିୟା ହେଉଛି ଯାଉଛି, ବାକ୍ୟ ହେଉଛି ସେ ଘରକୁ ଯାଉଛି। ପଢ଼ ସେମିତି ଇ ଯୁକ୍ତ ଅ, ପଢ଼ିବ। ପଢ଼ ଆମେ ତାକୁ ବାକ୍ୟରେ କଲେ ଲେଖିପାରିବା ରାଜୁ ପଢ଼ିବ। ଧାତୁରେ ଯେଉଁ ପ୍ରଥମେ ଅଛି ମୌଳିକ ଧାତୁର ଚାରିଟି, ଆମେ ଚାରିଟି ଶ୍ରେଣୀ ବିଭାଗ ଯେଉଁ କରାହେଇଛି, ଆମେ ଗୋଟାଏ ପରେ ଗୋଟେ ପଢ଼ିବା। ପ୍ରଥମେ ଅଛି ତତ୍ସମ, ତତ୍ ଯୁକ୍ତ ସମ। ତତ୍ ଅର୍ଥ ସଂସ୍କୃତ, ସମ ଅର୍ଥ ସମାନ। ଯେଉଁ ଧାତୁ ସଂସ୍କୃତ ଭାଷାରେ ଅବିକଳ ଓଡ଼ିଆ ଭାଷାରେ ତାହା ସେଗୁଡ଼ିକ ତତ୍ସମ ଧାତୁ। ତତ୍ସମ ଧାତୁ ଓଡ଼ିଆ ଭାଷାରେ ପ୍ରତ୍ୟୟକୁ ନେଇ ବ୍ୟବହୃତ ହେଉଛି। ଉଦାହରଣ ହସ୍, ଭାସ୍, ପଠ, ନି, ଯା ଇତ୍ୟାଦି। ତାପରେ ଆସିବ ତଦ୍ଭବ ଧାତୁ। ଯେଉଁ ସବୁ ଧାତୁ ସଂସ୍କୃତରେ ଆସି ବିକୃତ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ତାହାକୁ ଆମେ ତଦ୍ଭବ ଧାତୁ ବୋଲି କହୁଛୁ। ଆମେ ଏଠାରେ ଉଦାହରଣ ଦେଖିପାରିବା, ସଂସ୍କୃତ ଭାଷାରେ କୃ, ଓଡ଼ିଆରେ ହେଉଛି କର, ପା ପି, ଦା ଦେ, ଖାତ ଖା, ନି ନେ। ତିନି ନମ୍ବରରେ ଆସିବ ଦେଶଜ ଧାତୁ। ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆସିଥିବା ଜଣାଯାଇ ନାହିଁ, କାଳକ୍ରମେ ଲୋକମୁଖରେ ପ୍ରକାଶିତ ହୋଇ ଆସିଛି, ସେଗୁଡ଼ିକ ଦେଶଜ ଧାତୁ। ଆମେ ନେଇପାରିବା ଏଠି ଝାଙ୍ଗ, ଠେଲ, ପେଲ, ଚକଟ, ମକଟ ଇତ୍ୟାଦି ଆମେ ସବୁ ନେଇପାରିବା। ତାର ଚାରି ନମ୍ବର ଆସିବ ବୈଦେଶିକ ଧାତୁ। ସଂସ୍କୃତ ଓ ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାରୁ ମଧ୍ୟ ଆମର ଯେଉଁ ଧାତୁ ଆସିଛି ତାକୁ ଆମେ ବୈଦେଶିକ ଧାତୁ କହୁଛୁ। ଉଦାହରଣ ଆମେ ନେଇପାରିବା ପର୍ତ୍ତୁଗୀଜ। ପର୍ତ୍ତୁଗୀଜରୁ କ'ଣ ଆସିଛି ନା ଗିର୍ଜା, ପାଦ୍ରୀ। ଜାବନିକର ସେରକ ଅକଲ, ଅଦାଲତ, ଆଇନା, ଇସ୍ତଫା, ମୁଦାଲା। ତାପରେ ଆସିବ ପାରସିକ, ଅଙ୍ଗୁର, ଅବକାରୀ, ଖଜଣା, କରଜ ଇତ୍ୟାଦି। ତୁର୍କୀରୁ ମଧ୍ୟ ଆସିଛି କଇଁଚି, କୁଲି, ଗାଲିଚା, ବନ୍ଧୁକ, ତୁପ। ଇଂରାଜୀ ଭାଷାରୁ ଆମେ ଆସିଛି ଯେମିତି ଟିକେଟ, ଟେବୁଲ, ବେଞ୍ଚ ଇତ୍ୟାଦି। ତେବେ ଆମେ ବୈକୃତିକ ଧାତୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆସୁଛି ପ୍ରୟୋଜକ ଧାତୁ। ଯେଉଁ ଧାତୁର ଅର୍ଥରୁ କେହି କୌଣସି କାର୍ଯ୍ୟ କରାଉଥିବା ଜଣାଯାଏ ତାହାକୁ ଆମେ ପ୍ରୟୋଜକ ଧାତୁ କହୁଛେ। ଏହା ମଧ୍ୟ ପ୍ରେରଣାତ୍ମକ ଧାତୁ କୁହାଯାଏ। ସଂସ୍କୃତରେ ଏହାକୁ ଣିଜନ୍ତ, ଣିଚ ଯୁକ୍ତ ଅନ୍ତ ଧାତୁ କୁହାଯାଏ। ଉଦାହରଣ ନେଇପାରିବା, ପଢ଼ ମୂଳ ଧାତୁ, ତାର ପ୍ରୟୋଜକ ଧାତୁ ହେଉଛି ପଢ଼ା, ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି। ପି ପିଆ, ପିଲାଟି ପିଉଛି। ଦୁଇରେ ଆସିବ ନାମ ଧାତୁ। ବିଶେଷ୍ୟ ଓ ବିଶେଷଣ ପଦ ଇବା, ଏଇବା, ଆଇବା ପ୍ରତ୍ୟୟ ଯୋଗ ହେଲେ ଆମେ ତାକୁ ନାମ ଧାତୁ କହୁଛୁ। ସେମିତି ବିଶେଷ୍ୟ ବାଡ଼ି ବାଡ଼େଇବା, ଆଣ୍ଠୁ ଆଣ୍ଠେଇବା। ଆମେ ବାକ୍ୟରେ ତାକୁ ଇଏ କଲେ ସେ ଚୋରକୁ ବାଡ଼େଇଲେ, ପିଲାଟି ଆଣ୍ଠେଇଛି। ଆମେ ଆଉ ଗୋଟେ ଉଦାହରଣ ନେବା, ଛୁଟାର ଛୁଟେଇବା, ଓସାର ଓସାରିବା, ବଙ୍କାର ବଙ୍କେଇବା। ତାପରେ ଆସିବ ସନନ୍ଦ ଧାତୁ। ଇଚ୍ଛା ଅର୍ଥରେ ସଂସ୍କୃତରେ ସନ୍ ପ୍ରତ୍ୟୟ ହୁଏ। ସନ୍ ପ୍ରତ୍ୟୟ ଯୁକ୍ତ ଏହି ଧାତୁକୁ ଆମେ ସନନ୍ଦ କହୁଛୁ ବା ସନ୍ ଯୁକ୍ତ ଅନ୍ତ ବୋଲି ଆମେ କହୁଛୁ। ଏଠାରେ ଆମେ ଉଦାହରଣ ନେଇପାରିବା, ପା ପିପାସ, ମାନ ମୀମାଂସ, ଶ୍ରୁ ଶୁଶ୍ରୂଷ, ଜ୍ଞା ଜିଜ୍ଞାସ, ଆମେ ଇତ୍ୟାଦି ନେଇପାରିବା। ତାପରେ ଲେଖିବା ଜଙ୍କ ଧାତୁ। ପୌନପୁନ୍ୟ ବା ଅତିଶଯ୍ୟ ବୁଝାଇବା ପାଇଁ ସଂସ୍କୃତ ଭାଷାରେ ଯେଉଁ ଧାତୁ ଜଙ୍ଗ ପ୍ରତ୍ୟୟ ବ୍ୟବହାର ହେଉଛି, ତାକୁ ଆମେ ଜଙ୍ଗ ଧାତୁ ବୋଲି କୁହାଯାଉଥାଏ। ଦୀପ ଦେଦୀପ୍ୟ, ଚଲ ଚାଞ୍ଚଲ୍ୟ। ତାପରେ ଆମେ ଆସିବା ସମାପିକା ଓ ଅସମାପିକା କ୍ରିୟା ବିଷୟରେ। ସମାପିକା କ'ଣ ନା ଯେଉଁ କ୍ରିୟାର ବ୍ୟବହାର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହନ୍ତି। ସମାପିକା କ୍ରିୟା କର୍ତ୍ତାର ସମ୍ବନ୍ଧ ଥାଏ। କର୍ତ୍ତା ବଦଳରେ ସମାପିକା କ୍ରିୟା ବଦଳିଥାଏ। ମୁଁ ବହି ପଢ଼ୁଛି, ସେମାନେ ବହି ପଢ଼ୁଛନ୍ତି। କର୍ତ୍ତା ପୁରୁଷ, ବଚନ, କାଳ ସମ୍ବନ୍ଧ ସୂଚକ ପ୍ରତ୍ୟୟ ଧାତୁର ହୋଇଥାଏ। କର୍ତ୍ତା କାଳ ବଦଳିଲେ ସମାପିକା କ୍ରିୟାର ରୂପ ବଦଳିଥାଏ। ସେଭଳି ଅସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାର ବ୍ୟବହାର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ ନାହିଁ, ତାହାକୁ ଆମେ ଅସମାପିକା କ୍ରିୟା କହୁଛୁ। ଉଦାହରଣ, ପିଲାଟି ଯାଉ ଯାଉ ପଡ଼ିଗଲା। ହରି ବହି ଧରି ସ୍କୁଲ ଯାଉଛି। ସେ କିଛି ମାଗି ଆସିଛି। ମାଗି ଅର୍ଥ ମାଗିବା ପାଇଁ ଆସିଛି। ରାମ ଆସିଲେ ମୁଁ ଯିମି। ଏଠାରେ ଆମେ ଜାଣି ରଖିବା ଦରକାର, ଗୋଟେ ବାକ୍ୟରେ ଦୁଇଟି କ୍ରିୟା ଥିଲେ ପ୍ରଥମ କ୍ରିୟାଟି ଅସମାପିକା କ୍ରିୟା। କର୍ତ୍ତା ପରିବର୍ତ୍ତନ ହେଲେ ଅସମାପିକା କ୍ରିୟାର ରୂପ ବଦଳାଏ ନାହିଁ। ଆମେ ଏଠାରେ ଉଦାହରଣ ନେଇପାରିବା, ସେ ଭାତ ଖାଇ ସ୍କୁଲ ଯାଉଛି। ଏଠାରେ ଖାଇ ହେଉଛି ଅସମାପିକା କ୍ରିୟା। ଖାଇବା କାର୍ଯ୍ୟ ଯେହେତୁ ପ୍ରଥମେ କରୁଛି, ଯାଉଛି ସମାପିକା କ୍ରିୟା, ଯିବା କାର୍ଯ୍ୟ ପରେ କରୁଛି। ତାପରେ ଆସିବ ସକର୍ମକ, ଅକର୍ମକ, ଦ୍ୱିକର୍ମକ। ସକର୍ମକ କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କହୁଛେ। ରାମ ଭାତ ଖାଉଛି। ରାମ କ'ଣ ଖାଉଛି ନା ଭାତ ଖାଉଛି। ସେଇଭଳି ଆମେ ସକର୍ମକ ଭିତରେ ନେବା ଜପିବା, କାମୁଡ଼ିବା, ମାଗିବା, ଶିଖିବା, ଖୋଜିବା, ଠକିବା, ପୋଷିବା, ଚାହିଁବା, ହାଣିବା, ପଢ଼ାଇବା, ଗପିବା ଇତ୍ୟାଦି ଯାଉଛି। ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ନଥାଏ, ତାହା ଅକର୍ମକ କ୍ରିୟା। ଗୋପାଳ ହସିଲା, ସେ କାନ୍ଦିଲା। ଆଉ ମଧ୍ୟ ଉଦାହରଣ ନେଇପାରିବା, ଉଡ଼ିବା, କମ୍ପିବା, କାଶିବା, ପଡ଼ିବା, ଝଡ଼ିବା, ଧାଇଁବା ଇତ୍ୟାଦି ସବୁ ଯାଉଛି ଅକର୍ମକ କ୍ରିୟା ଭିତରେ। ତାପରେ ଆସିବ ଦ୍ୱିକର୍ମକ ନା ଯେଉଁ କ୍ରିୟାରେ ଦୁଇଟି କର୍ମ ଥିବ, ତାକୁ ଆମେ ଦ୍ୱିକର୍ମ କ୍ରିୟା କହୁଛୁ। ଏଠାରେ ଉଦାହରଣ ନେଇପାରିବା, ବୁଢ଼ୀମା ନାତିକି ଗପ କହିଲେ। ବୁଢ଼ୀମା ନାତି କ'ଣ କହିଲେ? ଉତ୍ତରରେ ଆସିବ ଗପ। ଏଠାରେ ମୁଖ୍ୟ କର୍ମ ହେଲା ଯେଉଁ ଗପ। ବୁଢ଼ୀମା କାହାକୁ ଗପ କହିଲେ ନା ଉତ୍ତରରେ ଆସିବ ନାତିକି। ଏଠାରେ ଆସିବ ଗୌଣ କର୍ମ। ଆମେ ଆହୁରି ମଧ୍ୟ ଉଦାହରଣ ନେଇପାରିବା, ଦେବା, ନେବା, ପଚାରିବା, ଲେଖିବା, ଶୁଣାଇବା। କ'ଣ ଦେଲା, କାହାକୁ ଦେଲା, ଏଭଳିଆ ଯଦି ଆସିବ ତାହେଲେ ସେଟା ଯାଉଛି ଦ୍ୱିକର୍ମକ। ତାପରେ ଆସିବ ମିଶ୍ର, ଅମିଶ୍ର ଓ ଯୌଗିକ କ୍ରିୟା। ମିଶ୍ର କ୍ରିୟା କ'ଣ ନା ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହୁଛେ। ପ୍ରଥମ କ୍ରିୟାଟି କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାବାଚକ ବିଶେଷଣ। ବିଶେଷ୍ୟ ପଦ ହୋଇଥିଲେ କର ବା କୃ ଧାତୁ, ବିଶେଷଣ ପଦ ହୋଇଥିଲେ ହୁ ବା ଭୂ ଧାତୁର କ୍ରିୟା ଯୋଗ ହୋଇଥାଏ। ଉଦାହରଣ ନେଇପାରିବା, ତୁମେ ମନ୍ଦିର ଦର୍ଶନ କଲ। ଦର୍ଶନ ଓ କଲ ଦୁଇଟି ପଦର ସମାହାର। ଦର୍ଶନ କ୍ରିୟାବାଚକ ବିଶେଷ୍ୟ, କଲ କ୍ରିୟାପଦ। ସେଇଭଳି ଆମେ ଅମିଶ୍ର କ୍ରିୟା କାହାକୁ କୁହନ୍ତି ନା ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଆମେ ଅମିଶ୍ର କ୍ରିୟା କହୁଛୁ। ଉଦାହରଣ ନେବା, ପକ୍ଷୀଟି ଆକାଶରେ ଉଡ଼ୁଛି। ତାପରେ ଆସିବ ଯୌଗିକ କ୍ରିୟା। ଦୁଇଟି କ୍ରିୟା ଯୁଗରେ ଗୋଟିଏ କ୍ରିୟାର ଅର୍ଥ ପ୍ରକାଶ କଲେ ଯୌଗିକ କ୍ରିୟା ହୋଇଥାଏ। ପ୍ରଥମଟି ଅସମାପିକା ରୂପରେ ଥାଏ, ଏହାର ଅର୍ଥ ପ୍ରାଧାନ୍ୟ ଥାଏ। ଦ୍ୱିତୀୟ କ୍ରିୟାଟି ସମାପିକା ରୂପରେ ଥାଏ। ତେଣୁ କର୍ତ୍ତାର ବଚନ, ପୁରୁଷ ଏବଂ କାଳ ସୂଚକ ପ୍ରତ୍ୟୟଯୁକ୍ତ ହୋଇଥାଏ। ଉଦାହରଣ ନେଇପାରିବା, ବହିପତ୍ର ନେଇଯାଅ, ତୁମେ ଶୀଘ୍ର ଖାଇ ପକାଅ। ଏଠାରେ ନେଇ ଖାଇ ଅସମାପିକା କ୍ରିୟାର ରୂପ, ଯାଅ ପକାଅ ସମାପିକା କ୍ରିୟାର ରୂପ। ଉଭୟ ମିଶି ଗୋଟିଏ ଯୌଗିକ କ୍ରିୟା ସୃଷ୍ଟି ହେଉଛି। କ୍ରିୟାର କାଳ ତିନିଟା କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ଏହାର ବ୍ୟବହାର ଅନୁସାରେ କାଳର ମଧ୍ୟ ଉପବିଭାଗ ରହିଛି। ଆମେ ଯଦି ପ୍ରଥମ ଉଦାହରଣ ନେଇପାରିବା, ଅତୀତରେ ସେ ଘରକୁ ଯାଇଥିଲା। ଅତୀତରେ ଯେଉଁ ଘଟଣା ଘଟିଯାଇଛି, ଆମେ ତାକୁ ଅତୀତ କାଳ କହିଦେଉଛୁ। ବର୍ତ୍ତମାନ ମାନେ ଯେଟା ବର୍ତ୍ତମାନ ଯେଉଁ କାଳ ଚାଲିଛି, ମାନେ ତା ଅର୍ଥ ଆମେ ଯଦି ଉଦାହରଣ ନେବା, ସେ ଘରକୁ ଯାଉଅଛି, ବର୍ତ୍ତମାନ କାଳରେ ଯାଉଛି। ଭବିଷ୍ୟତ ଯେଟା ଆଗକୁ ଘଟିବ, କ'ଣ ଘଟିବ ନା ସେ ଘରକୁ ଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପେଡ଼ାଗୋଜିକୁ ଫେରିଯାଉଛୁ। ରହୁଛୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।